ये धरती मेरी माँ है अंजलि, मैं तुमसे बहुत प्यार करता हूँ अंजलि। तुम मुझे भूल जाओ ये हो नहीं सकता, और मैं तुम्हें भूल जाऊं ये होने नहीं दूंगा। आओ तोड़ना तोड़ना, गाड़ी नंबर 35728 जो 5 नंबर प्लेटफॉर्म में आ रही थी, अब 3 नंबर में आ रही है। आओ यात्रियों कृपया ध्यान दें। आओ भाई और बहनों, मित्रों, अगर ट्रेन से जाना तो चाय जरूर पीना, चाय वाले को रेस्पेक्ट देना।
ଆପଣମାନେ ଅନେକ ସମୟରେ ଦେଖିଥିବେ ଜଣେ ଜଣଙ୍କର ନକଲ କରିବା, କିନ୍ତୁ ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ବଡ ବଡ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବଡ ବଡ ବ୍ୟକ୍ତି ବିଶେଷଙ୍କର ଅତି ସହଜରେ ନକଲ କରିପାରୁଛନ୍ତି। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଅଣ୍ଡାବାଚପୁର ଗ୍ରାମର ଗବର ଖାନ୍। ଚାଲନ୍ତୁ ଆମ ଶୋକୁ ତାଙ୍କୁ welcome କରିବା। ପ୍ରଥମେ ଟିକେ ଭିଉର୍ସ ମାନଙ୍କୁ ଗୋଟେ ନକଲ କରି ଆଗେ କୁହନ୍ତୁ ଆମ ଭିଉର୍ସ ମାନଙ୍କୁ।
ମୁଁ ରେଲୱେ ଷ୍ଟେସନରେ ଆନାଉନ୍ସଟେ ହେଉଛି, ସେଇ ଆନାଉନ୍ସଟାକୁ ଯଦି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ତାହେଲେ କେମିତି କରିବେ?
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 255628 ପୁରୀ ବାଡ଼ବିଲ ବାରିପଦା ଏକ୍ସପ୍ରେସ, ଯାହା 5 ନମ୍ବର ପ୍ଲାଟଫର୍ମରେ ଆସିବାର ଥିଲା, ବର୍ତ୍ତମାନ 7 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଯାତ୍ରୀମାନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ।
ବହୁତ ବହୁତ ଧନ୍ୟବାଦ। ଯେମିତିକି ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେତେ ସୁନ୍ଦର ସେ ନକଲ କରିପାରୁଛନ୍ତି ଗବର ଖାନ୍, କେତେ ସୁନ୍ଦର ସେ ନକଲ କଲେ। ତ ଏଇ ଯୋଉ ନକଲ ମାନେ କରୁଛନ୍ତି, କେବେଠୁ ପ୍ରଥମେ ଷ୍ଟାର୍ଟ କରିଥିଲେ?
ଏଇଟା ମୁଁ ଆକ୍ଚୁଆଲି କ୍ଲାସ୍ 6ରୁ କରୁଥିଲି। ଛୋଟ ପିଲା ଯେତେବେଳେ ଥିଲି ସେତେବେଳେ ରେଡ଼ିଓ ମାଧ୍ୟମରେ ମୁଁ ଶୁଣେ। ରେଡ଼ିଓରେ ଗୋଟେ ଆସେ ଅମିନ ସୟାନୀ, ସେ ଭଏସ୍ ଦିଅନ୍ତି, ତାଙ୍କ ଭଏସ୍କୁ ମୁଁ ନକଲ କଲି। ତାପରେ ଶାହରୁଖ ଖାନ, ଏମିତି ଅନେକ ଗୁଡ଼ାଏ କଳାକାର ଅଛନ୍ତି, ତାଙ୍କ ଭଏସ୍କୁ ମୁଁ ନକଲ କଲି। ନକଲ କଲା ପରେ ଏବେ ସୋସିଆଲ ମିଡ଼ିଆରେ ସାଙ୍ଗସାଥିମାନେ ପକେଇବାରୁ ମୁଁ ଟିକେ ହାଇଲାଇଟ୍ ହେଇଛି ଆଉ।
ଏବେ ସୋସିଆଲ ମିଡିଆରେ ଆମେ ଯୋଉ ଦେଖିବା ପୁରା ଛାଇ ଯାଇଛନ୍ତି। ଏମିତି କେତେ ଜଣଙ୍କର ଆପଣ ନକଲ କରିପାରିବେ, ସେଲିବ୍ରିଟି ହଉ କି ବଡ ବଡ ବ୍ୟକ୍ତି ବିଶେଷ ହଉ?
60 ଜଣଙ୍କର କରିପାରିବି।
60 ଜଣ?
ହଁ, ସେଥିରେ ମେସିନାରୀ ସାଉଣ୍ଡ ବି ଅଛି ଆମର, ଚଢ଼େଇ ଆଉ ଆପଣଙ୍କର ପଶୁପକ୍ଷୀ ଅଛନ୍ତି, ଫିଲ୍ମ ଆର୍ଟିଷ୍ଟ ଅଛନ୍ତି, ବଲିଉଡ।
ଆଉ ପଶୁପକ୍ଷୀଙ୍କର ବି କରିପାରିବେ?
ହଁ, ସେମାନଙ୍କର ବି ମୁଁ କରିପାରେ।
ଚଢ଼େଇର କେମିତି କରିବେ?
ଯେମିତି ଆପଣଙ୍କର ଗୋଟେ କୁକୁଡ଼ାଟେ ଗାଁରେ ଦେଖିବେ, କୁକୁଡ଼ାରେ ଯେମିତି ଅଣ୍ଡା ଦେଇଦିଏ, ଅଣ୍ଡା ଦେଇ ସାରିଲା ପରେ ସେ ଅଣ୍ଡାଟାକୁ ସୁରକ୍ଷିତ ରଖିବା ପାଇଁ ସେ ବା ତା ଛୁଆକୁ ସୁରକ୍ଷିତ ରଖିବା ପାଇଁ ତା ଷ୍ଟାଇଲ ଏମିତି ଅନାଏ।
ମତେ ଲାଗୁଥିଲା କି ଖାଲି ବଡ ବଡ ସେଲିବ୍ରିଟି ବା ବଡ ବଡ ବ୍ୟକ୍ତି ବିଶେଷଙ୍କର ନକଲି କରିପାରନ୍ତି, କିନ୍ତୁ ଖାଲି ଏତିକି ନୁହଁ, ମାନେ ବିଭିନ୍ନ ପଶୁପକ୍ଷୀ ମାନଙ୍କର ବି ଅତି ସୁନ୍ଦର ସେ ନକଲ କରିପାରୁଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ କାହାଠୁ ଦେଖିକି ଇନ୍ସପାୟାର ହେଲେ ପ୍ରଥମେ?
ଇନ୍ସପାୟାର ତ ମୁଁ ଆଗରୁ, ବହୁତ ଆଗରୁ ଯୋଉ ଭିଡ଼ିଓ ଦେଖେ ବା ରେଡ଼ିଓ ଶୁଣେ, ସେତେବେଳେ ମୁଁ ସଙ୍ଗୀତ ପ୍ରେମୀ ବହୁତ ଥିଲି। ତ ସେଇଠୁ ମୋର ଯାତ୍ରାଟା ଆରମ୍ଭ ହୁଏ। ଆଉ ତାପରେ ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ଦେଖିଲି ସମସ୍ତେ ଆସିଲେ, ମୁଁ ତାପରେ ଆସିଲି, ଆଉ ସମସ୍ତେ ସାଙ୍ଗସାଥି ମାନେ ମୋତେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିଦେଲେ। ଆଉ
ଶାହରୁଖ ଖାନର ଗୋଟେ ଡାଇଲଗ କହିବେ।
आज के बाद मैं इस चौखट पे नहीं आऊंगा, हम्म? जब भी पारो की याद आएगी आऊंगा, हाँ? जब खुद को दोषी पाऊंगा आऊंगा, और कहाँ जाऊंगा, हाँ?
ଓମ୍ ପ୍ରକାଶ, ବହୁତ ପୁରୁଣା ଡାଇଲଗ, ଯେମିତି ଆପଣ କହୁଥିଲେ ଟିକେ ମିକ୍ସ କରିକି ପୁରୁଣା ନୂଆ କରିକି, ତ ପୁରୁଣା।
बा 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 बा, अरे ट्रेन नंबर 325 5 नंबर प्लेटफॉर्म पे आ रही है, यात्रियों कृपया ध्यान दें, आप जल्दी से जाके पहुंच जाना।
ଅମରେଶ ପୁରୀଙ୍କର ଦେଖିବା।
अरे वाह भाई वाह, आप कब से चले आए हो? ट्रेन नंबर 257 आ रही है, जल्दी से जाके पहुंच जाइए, मोगाम्बो खुश होगा।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଆପଣ ଯାହାର କହିବେ କେତେ ସୁନ୍ଦର ସେ କରିପାରୁଛନ୍ତି। ଆପଣଙ୍କର ପେଶାରେ ଆପଣ କଣ କାମ କରନ୍ତି?
ପେଶାରେ ମୁଁ ବର୍ତ୍ତମାନ ଉତ୍କଳ ଅଟୋମୋବାଇଲରେ ଅଛି, କାର୍ ସୋରୁମରେ ସେଲ୍ସ ଟିମ୍ ଲିଡର ଅଛି, କାର୍ ସେଲ୍ କରୁଛି। ଆଉ
आओ तोड़ना तोड़ना, गाड़ी नंबर 35728 जो 5 नंबर प्लेटफॉर्म में आ रही थी, अब 3 नंबर में आ रही है। आओ यात्रियों कृपया ध्यान दें। आओ।
ଆଗକୁ କଣ କରିବାର ଆପଣଙ୍କର ଇଚ୍ଛା ଅଛି?
ଆଗକୁ ତ ସେମିତି କିଛି ଯଦି ସୋସିଆଲ ମିଡ଼ିଆରେ କିଛି ଗୋଟେ ମିଳନ୍ତା ଚାନ୍ସ ୟାରି ଉପରେ, ତ ମୁଁ ଡେଲି ଏହାକୁ କରନ୍ତି। ଆଉ ମୋର ଭାରି ଇଚ୍ଛା ଅଛି ୟାରି ଉପରେ ଯିବା ପାଇଁ, କିନ୍ତୁ ସେମିତି କିଛି ସ୍କୋପ୍ ମିଳିନି।
ତ ଗାଁରେ କିଏ କିଛି ଦେଖିକି, ଆପଣ ଯେହେତୁ ଏତେ ସୁନ୍ଦର ସେ କରିପାରୁଛନ୍ତି ନକଲ, ତ ଗାଁରେ କୋଉମାନେ ସବୁବେଳେ ଚିଡାନ୍ତିନି କି ନା ଧରିକି ଶାହରୁଖ ଖାନ ଆସିଲେ କି କଣ?
ହଁ, ସେମିତି ହୁଏ। ଯେତେବେଳେ ମୁଁ ସଉଦା ପାଇଁକୁ ଯାଏ, ଏବେ ବାହାରିଲା ପରେ ଗୋଟେ ସଉଦା ଦେଖିବା କିଣିବାକୁ ଯାଇଥିଲି ଜଟଣୀରେ, ସେ କହୁଛନ୍ତି
जानी क्या लोगे आप?
ଏମିତି କହି କହନ୍ତି। ଆଉ ମାନେ ସେ ତାଙ୍କ ଭାଷାରେ କହନ୍ତି, ମୁଁ କହିଲି ରାଜକୁମାରର। ଆଉ
भाई और बहनों, मित्रों, अगर ट्रेन से जाना तो चाय जरूर पीना, चाय वाले को रेस्पेक्ट देना, ये मत भूलना कि वो चाय वाला है, न जाने कब कहीं प्रधानमंत्री भी बन सकता है।
ସାଙ୍ଗମାନେ, ଆରେ ଗାଡ଼ି ନମ୍ବର 235 5 ନମ୍ବର ପ୍ଲାଟଫର୍ମରେ ଆସୁଛି, ଦୌଡ଼ି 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 ଚାଲିଯାଅ। ଆରେ ଗେଣ୍ଡୁ, ତୁ ଜଲ୍ଦି ଆଏ, ତୋର ତ କଥାବାର୍ତ୍ତା ଠିକ ନାହିଁ। ଆଉ ଆଲ୍ଲା, ମୁଁ କେତେବେଳେ ଦେବି କିଲେ, ତୁ ତ ଏକା ପଲେଇଲୁ, ମତେ ତ ଡାକିଲୁନୁ। आ गए मेरे मौत का तमाशा देखने। अब मुझे सूली पर लटका देंगे, मेरा छोटा भाई आएगा, नीचे उतारेगा और मुझे सीने से लगाएगा। तुम लोग खाना खा के घर चले जाओगे और सो जाओगे। आदत पड़ गई है तुम्हारी गुलामी करने की। कल राजा महाराजा की गुलामी की, फिर चंद अंग्रेजों की, अब नेताओं की। मैं क्या करूं, क्या करूं? ये कलम वाली बाई सही कहा करती थी, लेकिन कौन सुना उसकी बात। मैं जाग गया, मैं जाग गया, हाँ? मैं जाग गया, कुछ अच्छा काम करके जाता हूँ, सुकून है मुझे, हाँ? मैं जाग गया, अच्छा है, अच्छा है।
ऐसे थोड़ी ना होता है। कंप्यूटर ने इंसान को नहीं बनाया, इंसान ने कंप्यूटर को बनाया है। जो काम इंसान कर सकता है, आपका कंप्यूटर नहीं कर सकता। माँ, आपने कहा था ना जाके अपने बाप से सीख के ना, मैंने अपने पिताजी से सीखा है। हैं? माइला माँ, मैं उसे बहुत प्यार करता हूँ माँ, मैं उसे शादी करना चाहता हूँ, बहुत प्यार करता हूँ माँ।
କେବେ ପରିବାରରେ ମାନେ ଆପଣଙ୍କର ଏତେ ସୁନ୍ଦର ଯୋଉ ଅଛି, ଆପଣଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ, କେବେ ଫ୍ୟାମିଲିରେ କିଛି କହି ମାନେ ବାପା ବୋଉ କେମିତି ରିଆକ୍ସନ କଣ ଆସେ?
ବାପା ବୋଉ ଜାଣିନଥିଲେ, ଏବେ ଜାଣିଲା ପରେ ବହୁତ ଖୁସି ହଉଛନ୍ତି। ତାଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି, ଭଲ କରୁଛି।
ये धरती मेरी माँ है अंजलि, मैं तुमसे बहुत प्यार करता हूँ अंजलि। तुम मुझे भूल जाओ ये हो नहीं सकता, और मैं तुम्हें भूल जाऊं ये होने नहीं दूंगा।
ଟ୍ରେନଟା ଯୋଉ ଆସେ, ମୁଁ ଟ୍ରେନରେ ଯିବା ଆସିବା କରିବା ପରେ ନକଲ କରେ, ସେ ଟ୍ରେନଟା ଏମିତି ଆସେ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଯିଏକି ଅତି ସୁନ୍ଦର ସେ ବଡ ବଡ ସେଲିବ୍ରେଟିଙ୍କ ଠାରୁ ଆରମ୍ଭ କରି ବଡ ବଡ ବ୍ୟକ୍ତି ବିଶେଷ, ଆଉ ତା ସହିତ ଟ୍ରେନ୍ ହଉ ବା ବିଭିନ୍ନ ପଶୁପକ୍ଷୀଙ୍କର ନକଲ କେତେ ସୁନ୍ଦର ସେ କରିପାରୁଛନ୍ତି। ଆଉ ତା ସହିତ ସେ ଇଚ୍ଛା ରଖିଛନ୍ତି, ଯଦି ଆଗକୁ ତାଙ୍କୁ କିଛି ସେମିତି ବଡ ପ୍ଲାଟଫର୍ମରେ କାମ ମିଳେ, ତାହେଲେ ସେ ନିହାତି କୋଉଠି ନା କୋଉଠି ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।